ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଚାଲିଥିବା ଲଙ୍କାପୋଡ଼ି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଜଳସେବା କାର୍ଯ୍ୟକ୍ରମ ଆୟନ ଫାଉଣ୍ଡେସନ ଛାମୁଣ୍ଡିଆ ରୋଟାରୀ କ୍ଲବ ଭୁବନେଶ୍ୱର ସହଯୋଗରେ 5 ଦିନ ପର୍ଯ୍ୟନ୍ତ ଜଳସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ତହସିଲଦାର ଶ୍ରୀ କିଶୋର କୁମାର ପଣ୍ଡା, ବିଡ଼ିଓ ଶୁଭ୍ର ସିରିଏଲ ପଟେଲ, ଜିଲ୍ଲା ପରିଷଦ ଶ୍ରୀ ନରେଶ କୁମାର ବେହେରା, ଆୟନ ଫାଉଣ୍ଡେସନର ସମ୍ପାଦକ ଶ୍ରୀ ପଙ୍କଜ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବର୍ତ୍ତମାନ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆୟନ ଫାଉଣ୍ଡେସନର ସମ୍ପାଦକ ଶ୍ରୀ ପଙ୍କଜ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଗଣିଆ ବଜାର ଉପରେ ଜଳସେବା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗଣିଆସ୍ଥିତ ଆରସି ସାମନ୍ତରାୟ ମହାବିଦ୍ୟାଳୟର +3 ଛାତ୍ରଛାତ୍ରୀମାନେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ମେଳାରେ 10,400 ଲୋକଙ୍କୁ ଜଳସେବାରେ ଭାଗ ନେଇଥିଲେ। ଶେଷରେ ଫାଉଣ୍ଡେସନ ସମ୍ପାଦକ ଶ୍ରୀ ପଙ୍କଜ କୁମାର ସାହୁ କଲେଜର ଛାତ୍ରମାନଙ୍କୁ ଧନ୍ୟବାଦ ଦେବା ସହ ପୋଲିସ ଭାଇମାନଙ୍କୁ କୃତଜ୍ଞତା ଜଣାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ମୁଁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଗଣିଆର 50ତମ ଲଙ୍କାପୋଡ଼ି ଯାତ୍ରାର ଶୁଭ ମହୋତ୍ସବ ପାଇଁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆୟନ ଫାଉଣ୍ଡେସନ ତରଫରୁ ଏବଂ ରୋଟାରୀ କ୍ଲବ ଯାହା ପଦକ୍ଷେପ ନିଆଯାଇଛି, ଏଇଟା ମାନେ ପଦକ୍ଷେପ ପୁରସ୍କାର ଯୋଗ୍ୟ ଏବଂ ଆମର ପିଲାମାନେ, ଆମ କଲେଜର ଛାତ୍ରମାନେ ଏଠି ସେବା ଦେଉଥିବାରୁ ସେଥିପାଇଁ ମୁଁ ଏଟାକୁ ଧନ୍ୟ ମନେ କରୁଛି। ମୁଁ ଆଶା କରୁଛି ପିଲାମାନେ ଜନସାଧାରଣମାନଙ୍କୁ ଅଧିକ ସେବା କରିବେ ଆଉ ସମସ୍ତଙ୍କୁ ସନ୍ତୁଷ୍ଟ।
ଆମେ ଏଠି ଗଣିଆର ଲଙ୍କାପୋଡ଼ି ଯାତ୍ରାରେ ପ୍ରଥମ ପାଇଁ ଚେଷ୍ଟା କରିଛୁ କି ଏଇ ଜଳ ଦାନ କରିବା ପାଇଁ, ଆଉ ଜଳଦାନ କରିକି ଆମେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଛୋଟିଆ ପ୍ରୟାସ, ଆଗକୁ ଏ ପ୍ରୟାସ ସବୁ ଜାଗାରେ ଜାରି ରହିବ। ବହୁତ ଖୁସି।
19 ତାରିଖରେ କାଫି ସଫଳତା ମିଳିଛି, ବହୁତ ଭଲ ରେସ୍ପନ୍ସ ରହୁଛି, ଲୋକମାନେ ବି ବହୁତ ଆନନ୍ଦ, ଖୁସି। ଆଉ ଏଠି ବି ଭାବୁଛୁ ଯେ ଏଠି ବି ପାଖାପାଖି 10,000 ଗ୍ଲାସ୍ ଆମେ ଜଳସେବା କରିଛୁ, ଆଉ ସେଠି ଆମେ 10,400 ଗ୍ଲାସ୍ ପର୍ଯ୍ୟନ୍ତ କରିଥିଲୁ। ଆଉ ଜଳ ସାଙ୍ଗରେ ଆମେ ଦହି ଲସି ବି କରିକି ଦେଉଛୁ।
ଆଉ ଯେଉଁ ସମୟରେ ଏଇ ଯେଉଁ ଜଳସେବା କରାଯାଉଛି ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ଲାମିଙ୍ଗୋ ତରଫରୁ, ସେ ଦାୟିତ୍ୱରେ ଆମର ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମକୁ, ସ୍ମିତା ମ୍ୟାଡ଼ାମକୁ, ଏବଂ ବହୁତ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ପଙ୍କଜ ବାବୁଙ୍କୁ। ତାଙ୍କର ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଯେଉଁଠି ପ୍ରୋଗ୍ରାମ ଦଶପଲ୍ଲାରେ କରିଥିଲୁ ଏବଂ ଆଜି ଗଣିଆରେ ବି ଅନୁରୂପ ଭାବେ କରାହେଇଛି ଏବଂ ସୁନ୍ଦର ଭାବେ ଲୋକଙ୍କର ବହୁତ ଆଗ୍ରହ ଏବଂ ଉତ୍କଣ୍ଠାର ସହିତ ଜଳ ମାନେ ଯେଉଁ ଦହି ପଣା ଦିଆଯାଉଛି, ଦହି ଲସି ଦିଆଯାଉଛି ଏବଂ ଗ୍ରହଣ କରୁଛନ୍ତି ଏବଂ ଏଇଟା ଗୋଟେ ଆନନ୍ଦର କଥା। ଆଉ ପ୍ରକୃତରେ ଆଉ ଗୋଟେ କଥା ବି ଦେଖିବେ ଆପଣ, ତାକୁ ଆମେ ହାଇଜେନିକ୍ ୱେରେ ବି କରୁଛୁ। ଏଇଟା ଗୋଟେ ବି ଆମକୁ ଆମର ଗୋଟେ କର୍ତ୍ତବ୍ୟ। ତାର ମେସେଜ ବି ଦିଆହେଇଛି, ଜଳ ଜୀବନ, ଜଳ ହିଁ ସ୍ୱାସ୍ଥ୍ୟ, ଏସବୁ କଥା। ମୁଁ ଧନ୍ୟବାଦ ଦେବି ସମସ୍ତ ଗଣିଆ ଅଞ୍ଚଳର ଯୁବ ସମାଜସେବୀ ଏବଂ ଆମର ଆର୍ସି କ୍ଲବ, ଆର୍ସି କଲେଜର ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ, ଯୁବ, ପ୍ରଶାସନିକ ଅଧିକାରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।